ବିବାହ ପରେ ଟଙ୍କା ସୁନା ନେଇ ବୋହୂ ଫେରାର। ବିବାହ ନାଁରେ ହେଲା ସମ୍ପୂର୍ଣ୍ଣ ଘରର ଲୁଟ୍। ମହାରାଷ୍ଟ୍ରରେ ଚାଲିଥିଲା ମିଛ ବିବାହ ରାକେଟ। ମହାରାଷ୍ଟ୍ର ବୀଡ ଜିଲ୍ଲାର ଉମାପୁର ଗାଁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ଗ୍ୟାଙ୍ଗ ମହିଳାମାନଙ୍କୁ ଭିନ୍ନ ଭିନ୍ନ ପୁରୁଷଙ୍କ ସହ ବିବାହ କରାଇ ଠକୁଥିବାର ଜଣାପଡ଼ିଥିଲା। ଏ ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପୀଡ଼ିତ ଯୋଗେଶ ସିନ୍ଦେ ଏହି ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ଏବଂ ତାଙ୍କ ପରିବାର କନ୍ୟା ଖୋଜୁଥିଲେ। ଏହି ସମୟରେ ଜଣେ ସ୍ଥାନୀୟ ବିବାହ ଏଜେଣ୍ଟ ସେମାନଙ୍କ ସହ ଯୋଗାଯୋଗ କରି ଏକ ବିବାହ ପ୍ରସ୍ତାବ ଦେଇଥିଲେ। ଏଜେଣ୍ଟ ବିବାହ ପାଇଁ 3 ଲକ୍ଷ ଟଙ୍କା ଦାବି କରିଥିଲେ। ସୂଚନା ଅନୁଯାୟୀ, ଆଲୋଚନା ପରେ ଯୋଗେଶ ସିନ୍ଦେଙ୍କ ପରିବାର 3 ଲକ୍ଷ ଦେବା ପାଇଁ ରାଜି ହୋଇଥିଲେ। ଏଥିମଧ୍ୟରୁ 1 ଲକ୍ଷ ଟଙ୍କା ନଗଦ ଏବଂ 2 ଲକ୍ଷ ଡିଜିଟାଲ ଟ୍ରାନ୍ସଫର ମାଧ୍ୟମରେ ଦିଆଯାଇଥିଲା। ଟଙ୍କା ପାଇବାର 3 ଦିନ ପରେ ଏଜେଣ୍ଟ ଝିଅକୁ ଆଣିଥିଲେ ଏବଂ ଉଭୟଙ୍କର ବିବାହ ନିକଟସ୍ଥ ଏକ ମନ୍ଦିରରେ ହୋଇଥିଲା। ବିବାହର ପ୍ରାୟ ଗୋଟେ ମାସ ପରେ ପୀଡ଼ିତାଙ୍କ ପରିଚୟ ଜଣେ ମହିଳାଙ୍କ ସହ ହୋଇଥିଲା, ଯିଏ ନିଜକୁ ଝିଅର ମା ବୋଲି ଦାବି କରିଥିଲେ। ପରେ ଜଣାପଡ଼ିଲା ଯେ ଏହି ମହିଳା ମଧ୍ୟ ସେହି ଗ୍ୟାଙ୍ଗର ଜଣେ ଅଂଶ ଥିଲେ ଏବଂ ନିଜକୁ ମିଥ୍ୟା ସମ୍ପର୍କୀୟ ଭାବରେ ପରିଚୟ ଦେଇ ଠକେଇ କରୁଥିଲେ। ପୀଡ଼ିତାଙ୍କ କହିବା ଅନୁଯାୟୀ, ବିବାହର 2 ମାସ ମଧ୍ୟରେ ମହିଳା ଜଣକ ହଠାତ୍ ସେମାନଙ୍କ ଘରୁ ପଳାଇ ଯାଇଥିଲେ। ସେ ତାଙ୍କ ସହ ପ୍ରାୟ 7 ଗ୍ରାମର ସୁନା ଏବଂ 80,000 ଟଙ୍କା ନଗଦ ନେଇ ପଳାଇଥିଲେ। ଅଧିକ ତଦନ୍ତ କରିବା ପରେ ପୀଡ଼ିତା ଜାଣିପାରିଲେ ଯେ ଏହା କୌଣସି ସାଧାରଣ ମାମଲା ନୁହେଁ, ବରଂ ଏକ ସଂଗଠିତ ଠକେଇର ଅଂଶ। ଅଭିଯୋଗରେ କୁହାଯାଇଥିଲା, ମହିଳା ପୂର୍ବରୁ 8 ଜଣ ଭିନ୍ନ ଭିନ୍ନ ପୁରୁଷଙ୍କୁ ବିବାହ କରିଥିଲେ ଏବଂ ପ୍ରତ୍ୟେକ ଥର ସମାନ ଉପାୟରେ ଟଙ୍କା ନେଇ ପଳାଇ ଯାଇଥିଲେ। ଏହା ତାଙ୍କର ନବମ ବିବାହ ଥିଲା, ଯାହା ମାଧ୍ୟମରେ ଅନ୍ୟ ଜଣେ ପୁରୁଷ ଠକେଇର ଶିକାର ହୋଇଥିଲେ। ପୀଡ଼ିତା ଯୋଗେଶ ସିନ୍ଦେ କହିଛନ୍ତି, ଏହି ସମ୍ପୂର୍ଣ୍ଣ ଘଟଣାରେ ତାଙ୍କର ପ୍ରାୟ 9 ଲକ୍ଷର କ୍ଷତି ହୋଇଛି। ଏଥିରେ ବିବାହ ଖର୍ଚ୍ଚ ଏବଂ ତାଙ୍କ ଘରୁ ଚୋରି ହୋଇଥିବା ଜିନିଷପତ୍ରର ମୂଲ୍ୟ ଅନ୍ତର୍ଭୁକ୍ତ। ସେ କହିଛନ୍ତି ଯେ ଏହି ପ୍ରତାରଣା ତାଙ୍କୁ ମାନସିକ ଭାବରେ ବ୍ୟଥିତ କରିଛି ଏବଂ ସେ ଆତ୍ମହତ୍ୟାର ଚିନ୍ତାଧାରା ଆଣିବା ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଗ୍ୟାଙ୍ଗ 2023 ମସିହାରୁ ସକ୍ରିୟ ଅଛି ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ ଟାର୍ଗେଟ କରୁଛି। ବିବାହ ନାମରେ ବିଶ୍ୱାସ ହାସଲ କରି ଏହି ଗ୍ୟାଙ୍ଗ ଲୋକଙ୍କଠାରୁ ଟଙ୍କା ଆଦାୟ କରେ ଏବଂ ପରେ ମହିଳାଙ୍କୁ ପଳାଇ ଯିବାକୁ ବାଧ୍ୟ କରେ। ଏ ଘଟଣା ପୁଣି ଥରେ ପ୍ରମାଣିତ କରୁଛି ଯେ କିଛି ଲୋକ ବିବାହ ଭଳି ପବିତ୍ର ସମ୍ପର୍କକୁ ମଧ୍ୟ ଠକେଇର ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। Bureau report, OTV digital.